ଆରେ, ତମେ ବଞ୍ଚିବାକୁ ଚାହୁଁଛ?
ଆଜ୍ଞା, ମୁଁ ବଞ୍ଚିବାକୁ ଚାହୁଁଛି। ଆଜିଠୁ ଭୁଲ କାମ କରିଛି, କାଲିଠୁ ସବୁ ଠିକ କାମ କରିବି। ହେଲମେଟ ନେଇକିନି ଆସିବୁ ଆଉ ମୋବାଇଲରେ କଥା ହେବୁ ନାହିଁ।
ଚିତ୍ରଗୁପ୍ତଙ୍କ ସହ ରାସ୍ତାରେ ବୁଲୁଛନ୍ତି ଯମରାଜା, ନିୟମ ନମାନିଲେ ଦେଉଛନ୍ତି ସଜା। ଯମରାଜାଙ୍କ ହାତରେ ଦଉଡ଼ି, ଗଦା ଏବଂ ଚିତ୍ରଗୁପ୍ତଙ୍କ ହାତରେ ଅଛି ଅମାନିଆଙ୍କ ଲମ୍ବା ତାଲିକା। ରାସ୍ତାରେ ବୁଲି ବୁଲି ନିୟମ ଖିଲାପକାରୀଙ୍କୁ ତାଗିଦ କରୁଛନ୍ତି।
ଦେଖ ଟିକେ ଚିତ୍ରଗୁପ୍ତ, ଦେଖ ଦେଖ।
ପ୍ରଭୁଙ୍କର ଅନେକ ଦିନ ଅଛି।
କାଇଁ ଅଛି?
ସିଟ୍ ବେଲ୍ଟ ଯେହେତୁ ପିନ୍ଧିଛନ୍ତି।
ଏ ହେଉଛି 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର ନିକଟର ଦୃଶ୍ୟ। ଏଛକରୁ ସେଛକ ବୁଲୁଛନ୍ତି ଯମରାଜ ଓ ଚିତ୍ରଗୁପ୍ତ। ଚୌଦ୍ୱାର ପବ୍ଲିକ ୱେଲଫେୟାର ସୋସାଇଟି ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଦୁଇ ଜଣ କଳାକାର ଯମରାଜା ଓ ଚିତ୍ରଗୁପ୍ତ ବେଶ ଧାରଣ କରି ଲୋକଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଉଛନ୍ତି। ନିୟମ ଖିଲାପକାରୀଙ୍କୁ କରାଯାଉଛି ତାଗିଦ ଏବଂ ନିୟମ ମାନୁଥିବା ଲୋକଙ୍କୁ ମିଳୁଛି ଗୋଲାପ ଫୁଲ।
ଯେଉଁଭଳି ଭାବରେ ସଡ଼କ ସୁରକ୍ଷା ନିୟମକୁ ନ ମାନୁଛନ୍ତି, ସେମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟୁଛି ଏବଂ ସେମାନେ ଯମପୁରକୁ ଯାଉଛନ୍ତି। ଆଜି ଆମେ ଆସି ମୁଁ କେବଳ ଅବତରିତ ହେଇଛି ଏଇଥିପାଇଁ, ତାଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ସଡ଼କ ସୁରକ୍ଷାର ନିୟମ ମାନନ୍ତୁ, ନିଜେ ବଞ୍ଚିବା ସହିତ ଅନ୍ୟ ଜୀବନକୁ ସୁରକ୍ଷିତ ରଖନ୍ତୁ।
ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌର ଅଧିକାରୀ ଏବଂ ଚୌଦ୍ୱାର ଥାନା ଆଇଆଇସି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ପବ୍ଲିକ ୱେଲଫେୟାର ସୋସାଇଟି ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଯମ ଏବଂ ଚିତ୍ରଗୁପ୍ତ ଦୁଇ ଜଣ ଆମର ବନ୍ଧୁକୁ ଆମେ ରଙ୍ଗୀନ ଭାବରେ ଚିତ୍ରିତ କରିଛୁ। ଯାତ୍ରା ରାସ୍ତାରେ ଯାଉଥିବା ବନ୍ଧୁମାନେ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରୁଛୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ଯମ ସେମାନଙ୍କୁ ସଚେତନ କରାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ। ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ତାଙ୍କୁ ଆମେ ସତର୍କ କରାଉଛୁ। ଏହା ହେଉଛି ଆମର ଏକ ପ୍ରୟାସ ଯେ ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ କରିବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ।
ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।